ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଣପୁର। ଆଜି ମା ଭଗବତୀ ବିକାଶ ପରିଷଦର 15ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ତଥା ପ୍ରାକ୍ତନ ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମର ପ୍ରତିବର୍ଷ ପରେ ଏ ବର୍ଷ ପାଳନ କରି ଯାହା ଆମେ ସଂକଳ୍ପ ନେଉଛୁ, ମା ଭଗବତୀ ମନ୍ଦିରର କିପରି ଉନ୍ନତିକରଣ କାର୍ଯ୍ୟ ହେବ, ବାଣପୁରର ବିକାଶ ହେବ, ଚିଲିକା ନିର୍ବାଚନ ମଣ୍ଡଳୀ ଗୋଟିଏ ଶାନ୍ତ ନିର୍ବାଚନ ମଣ୍ଡଳୀ ଏବଂ ସୁନ୍ଦର ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ ଆଜି ଆମେ ସଂକଳ୍ପ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଚିଲିକା ନିର୍ବାଚନ ମଣ୍ଡଳୀର ସେ କାର୍ଯ୍ୟଗୁଡ଼ିକୁ ପୂରଣ କରିବେ। ଧନ୍ୟବାଦ। ନୂତନ ବର୍ଷ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ଏବଂ ନୂତନ ବର୍ଷରେ ମା ଭଗବତୀ ସମସ୍ତଙ୍କ ପାଇଁ ମଙ୍ଗଳ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ମୋର ଅନୁରୋଧ।
ପ୍ରସାଦ ମିଶ୍ର, ମୁଖ୍ୟ ଉପଦେଷ୍ଟା, ମା ଭଗବତୀ ବିକାଶ ପରିଷଦ, ଭୁବନେଶ୍ୱର। ବାଣପୁର ଅଞ୍ଚଳର ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀର ଯେତେ ଜଣ ଅଧିବାସୀ ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ନେଇକି ଏ ସଂଗଠନଟି ଗଠିତ। ଏହି ପରିଷଦର କାମ ହେଉଛି ବିଭିନ୍ନ ଉନ୍ନତିମୂଳକ କାମ କାର୍ଯ୍ୟ କରିବା, ବାଣପୁର ଅଞ୍ଚଳର ଐତିହ୍ୟ, ଗୌରବ, ତା'ର କୀର୍ତ୍ତିରାଜି, ତା'ର ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ପଡ଼ୁଛି, ଆମେ ସେଥିରେ ସମସ୍ତେ ଚେଷ୍ଟା କରୁଛୁ। ଏବଂ ଯେଉଁମାନେ ଅଛନ୍ତି ଆମ ଅଞ୍ଚଳର ବିଭିନ୍ନ ପଦପଦବୀରେ, ସେମାନେ ମଧ୍ୟ ୟା ଦେହରେ ସହଯୋଗ କରିକି ବାଣପୁର ଅଞ୍ଚଳକୁ କେମିତି ଆମେ ତା'ର ପୂର୍ବ ଐତିହ୍ୟ ପୁଣି ଫେରାଇ ଆଣିବା ଏବଂ ଏହାର ଐତିହ୍ୟ, ବାଣପୁରର ଗୌରବ, କୀର୍ତ୍ତିରାଜିର ବିକାଶ ଏବଂ ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ ପାଇଁ ସାମାଜିକ ତଥା ଆମର ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବାଣପୁର କେମିତି ପୁଣି ଗୋଟେ ଅଗ୍ରଣୀ କ୍ଷେତ୍ରରେ ପରିଣତ ହେବ, ସେଭଳି ଆମେ ତା'ର ଚେଷ୍ଟା।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ଚିଲିକା ବ୍ଲକ। ମୁଁ ବାଣପୁର ଅଞ୍ଚଳର ଜଣେ ଭାଇ। ଆଉ ଆଜି ଖୁସିର ଦିନ ଯେ ଭଗବତୀ ବିକାଶ ପରିଷଦର ଆଜି ହେଉଛି ଆନୁଆଲ୍ ଫଙ୍କସନ୍। ପ୍ରତିବର୍ଷ ହୁଏ, ଆଜି ବି ସେଇଭଳି ପ୍ରତିବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ହୋଇଛି। ଏଠି ଆମେ ଭାଇଚାରା ବାଣପୁର ଚିଲିକା ବ୍ଲକ ଆଉ ଅନଡିଭାଇଡ଼େଡ଼ ଚିଲିକା ବ୍ଲକ ଯେହେତୁ ଥିଲା ଆଗରୁ, ସେଇମାନଙ୍କ ସମ୍ମିଶ୍ରଣରେ ଆମେ ଯେଉଁଠି ବାହାରେ ରହୁଛୁ, ଭୁବନେଶ୍ୱର, କଟକ ବାହାରେ ରହୁଛୁ, ସେମାନଙ୍କର ଭିତରେ ଆମର ଗୋଟେ ଭାଇଚାରା ସୃଷ୍ଟି ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ଆମର ଭଗବତୀ ମା ଭଗବତୀ ବିକାଶ ପରିଷଦର ଆଜି ହେଉଛି ଆନୁଆଲ୍ ଦିବସ। ଆଉ ଏଥିରେ ମୁଁ ସମସ୍ତଙ୍କୁ, ଯିଏ ଆସିଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମୋର ଉଦ୍ୟୋକ୍ତାମାନଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଖୁସିର ଦିନ।